Hello everyone, good evening, welcome back to my channel. ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ତ ମୁଁ ଚାଲିଲି ଆଜି ସନ୍ଧ୍ୟାବେଳେ, ଆମର ଯେହେତୁ ବାହାରକୁ ଯିବାର ଥିଲା, ତ ମୁଁ ଚୁଜ୍ କରିଥିଲି ଶ୍ରୀମନ୍ଦିର ଯିବା ପାଇଁ। କାରଣ ମୁଁ ଯେତେବେଳେ ବି ବାହାରକୁ ଯାଏ, ଆଗ ଶ୍ରୀମନ୍ଦିର ବେଢ଼ାରେ ଟିକେ ବସିକି ଆସିଲେ ମୋତେ ବହୁତ ଶାନ୍ତି ଲାଗେ। ଏଇ ଦେଖନ୍ତୁ, ମୁଁ ବଡ଼ଦାଣ୍ଡରେ ଯାଉଛି। କିଛି ନହେଲେ ଆପଣମାନେ ଯଦି ରାତିରେ ଆସୁଛନ୍ତି ବଡ଼ଦାଣ୍ଡ ବୁଲିବାକୁ କି ମନ୍ଦିର ସାମ୍ନାରେ ବସିବାକୁ, ମନ୍ଦିର ବେଢ଼ାରେ ନିଜକୁ ବହୁତ ଶାନ୍ତି ଲାଗିବ। ଆମେ ଏବେ ପଳେଇ ଆସିଛୁ ମନ୍ଦିର ବେଢ଼ା ଭିତରକୁ। ତ ଚାଲନ୍ତୁ କେଉଁଠି ଗୋଟେ ଜାଗା ଦେଖି ବସିବା। ତ ଏଠି ବହୁତ ଗୁଡ଼ିଏ ଲୋକ ବସିଛନ୍ତି ଆଉ ନିହାତି ଭଲ ଲାଗିବ ଏଠି ସନ୍ଧ୍ୟାବେଳେ ଆସିଲେ। ତ ଚାଲନ୍ତୁ, ଏଇଠି ଗୋଟେ ହରିନାମ ସଂକୀର୍ତ୍ତନ ହେଉଥିଲା, ତ ମୁଁ ସେଇଠି ବସିବାକୁ ଠିକ୍ ମନେ କରୁଥିଲି। ବଢ଼ିଆ ଲାଗୁଥିଲା। ମୁଁ ବି ହରିନାମ ଟିକେ ନେଇକି ତାପରେ ଆସୁଥିଲି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna.
ମନ୍ଦିରରେ କିଛି ସମୟ ବସିକି ହରିନାମ ନେଇକି ଆତ୍ମାକୁ ଶାନ୍ତି କରିକି ତ ଚାଲିଲୁ ଆମେ ପରିବା ମାର୍କେଟ। ତ ଯେହେତୁ ପରିବା କିଛି ଘରକୁ ନେବାର ଥିଲା, ଏବେ ପରିବା କିଣାକିଣି ସରିଗଲା। ତ ଏବେ ଯିବା ଡାଇରେକ୍ଟ ପେଟ ପୂଜା କରିବା। ତ ଭୋକ ଲାଗିଲାଣି, ତ ଖାଇକି ଆମକୁ ଘରକୁ ଫେରିବାର ଅଛି। ତ ଚାଲନ୍ତୁ ଯିବା। ସ୍ୱାମୀ ଆଣି ଦେଇଥିଲେ ଛୋଲେ ଭଟୁରେ, ତ ସେଇଟାକୁ ଆମେ ମା ପୁଅ ଖାଇଦେଇକି ପୁଣି ଇଚ୍ଛା ହେଲା ଟିକେ ସୁଇଟ୍ କର୍ନ ଖାଇବା ପାଇଁ। ସୁଇଟ୍ କର୍ନ ଟିକେ ଖାଇଦେଇକି ତାପରେ ଏବେ ପୁରା ସିଧା ଘରକୁ ଯିବା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଦେଖା ହେବ ପୁଣି ଏକ ନ୍ୟୁ ଭ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ମୋତେ ଭଲ ଲାଗିବ ଟିକେ।